ୱାଓ, କେତେ ଛତୁ! ଆଜି ମର୍ଣ୍ଣିଂରୁ ମୋତେ ଛତୁ ମିଳିଗଲା ରେ। Good morning friends, welcome my YouTube channel. ଏବେ ହେଇଛି ଟାଇମ୍ 6ଟା ଆଉ ମୁଁ ଆସିଥିଲି ଛତୁ କୁଡ଼େଇବା ପାଇଁ। ମୁଁ ଯେତିକି ଛତୁ କୁଡ଼େଇଲି ନା, ମା ସବୁ ନେଇକି ପଳେଇଲା। ଆମେ ମା ଝିଅ ଦୁଇ ଜଣ ଯାକ ଆସିଥିଲୁ। ଆଉ ଏବେ ମୁଁ ଟିକେ ବିଲ ଆଡ଼େ ଆସିଥିଲି ବିଲ ଦେଖିବା ପାଇଁ। ଆଉ ସକାଳୁ ସକାଳୁ ବି ବର୍ଷା, ଓହୋ କ'ଣ କରୁଛି, ପୁରା ତ ରଜ ପାଗ ହେଇଛି। ଆଉ ଫ୍ରେଣ୍ଡସ୍, ଆଜି ବର୍ଷା ପାଗକୁ ଛତୁ, ଆହା ପୁରା ଦେଖିବେ। ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି। ପୁରା ମେଘୁଆ ଆଉ ବର୍ଷା ଝିପ୍ ଝିପ୍ ପକଉଛି, ମାନେ ପାଗଟା ପୁରା ନିଦୁଆ ନିଦୁଆ ହେଇଛି। ମୁଁ ତ ଯାଉଛି ଏବେ ଯାଇକି ଛତୁ ଖୁଣ୍ଟିବି ଆଉ ତାପରେ ଛତୁ ତରକାରୀ ରାନ୍ଧିବି ଆଉ ଭାତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନା? ଦେଖନ୍ତୁ କେମିତି ୱେଦର, ଚାରିଆଡ଼େ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ଛତା ଧରିଛି। ବର୍ଷା ହେଉଛି, ବର୍ଷା। ମୁଁ ଉଠିଲିଣି 5:30ରୁ। ଆଉ ଆମେ କାଲି ଛତୁ ଦେଖିଥିଲୁ ଗୋଟେ ଜାଗାରେ, ବାଲି ଛତୁ। ବାଲି ଛତୁ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍। ଆଉ ସବୁଦିନ ତ ମୁଁ ଆପଣମାନଙ୍କୁ ପାଳ ଛତୁ ଦେଖାଏ ବା ନଡ଼ା ଛତୁ, ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ବାଲି ଛତୁ। ଆଉ ଗତ ବର୍ଷ ବି ବାଲି ଛତୁର ଗୋଟିଏ ରେସିପି ଦେଇଥିଲି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ଆଉ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଆଉ ସବୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ନେବି ଏହି ଭିଡ଼ିଓରେ। କି ସୁନ୍ଦର ପାଗ ହେଇଛି ଫ୍ରେଣ୍ଡସ୍! ଓ ଯାଉଛି ଖାଲି କମଳ ଘୋଡ଼େଇ ଶୋଇପଡ଼ିବି। ଦେଖନ୍ତୁ, ମୋତେ ଆହୁରି ଛତୁ ମିଳିଗଲା। ଆଉ ମୁଁ ଏବେ ଗୋଟଉଛି, ତାକୁ ନେଇଯିବି। ଆଉ ଏ ଛତୁ ଗୁଡ଼ା ରହିଲେ ବି ଗୁଡ଼ା ନଷ୍ଟ ହେଇଯିବ, ପୁରା ଫୁଟି ଯାଇଛି। ଆଉ ଆଗରୁ ଆମେ ଯେଉଁ ଛତୁ ନେଇଛୁ ସେଗୁଡ଼ା ତ ପୁରା କଢ଼ ଅଛି, ତ ସେଗୁଡ଼ା ରହିଯିବ ରଖିଲେ ବି, କିନ୍ତୁ ଏଗୁଡ଼ା ରହିବନି। ତ ଏଗୁଡ଼ାକୁ ବି ମୁଁ ନେଇଯାଉଛି ଫ୍ରେଣ୍ଡସ୍, ଯେହେତୁ ମିଳିଗଲା ମୋତେ। ମୁଁ ବିଲ ଆଡ଼େ ଯାଉଥିଲି। ଏଗୁଡ଼ା ବି ଫ୍ରେଶ୍ ଅଛି, କିନ୍ତୁ ଫୁଟି ଯାଇଛି ଟିକେ। ଆଉ ଦେଖନ୍ତୁ, ଆହୁରି ଅଛି ଏପଟେ, ବହୁତ ସାରା ଉଠିଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଛତୁ। ଆହୁରି ବି ଉଠିଛି। ଆରେ ଆରେ, ମୁଁ ଗୋଟେ ଜାଗାରେ ରଖିକି ଗୋଟେଇବି, କାରଣ ଜରି ପଲିଥିନ୍ କିଛି ଆଣିନି। ଆଉ କେତେ ସାରା ଛତୁ ଦେଖନ୍ତୁ। ଛତୁ ଦେଖିକି ତ ମୋ ମନ ପୁରା ଖୁସ୍। ଆଉ ବର୍ଷା ପାଗରେ ଛତୁ ତରକାରୀ ଟିକେ ହେଲେ ପୁରା ଜମିଗଲା। ଆଉ ଖାସ୍ କରିକି ଏଇ ଛତୁଟାକୁ ଗୋଟେ ବର୍ଷ ପାଇଁ ଅପେକ୍ଷା କରିବା ପାଇଁ ପଡ଼େ ଫ୍ରେଣ୍ଡସ୍।
ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ପହଞ୍ଚିବା ବେଳେ ମା ଆଉ ଜଣେ ଜେଜେମା ଆସିଥିଲେ ଆଉ ସେମାନେ ଦୁଇ ଜଣ ମିଶିକି ଛତୁକୁ ବାଛିବା ଆରମ୍ଭ କରିଦେଇଛନ୍ତି। ଆଉ ଛତୁ ଖୁଣ୍ଟିକି ସାରିଦେଲେଣି ପ୍ରାୟତଃ। ଆଉ ଖୁଣ୍ଟି ସାରିବା ପରେ ତାକୁ ଆମେ ଭଲ ଭାବରେ ଧୋଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ପାଣିରେ ବୁଡ଼େଇକି ରଖିବା। ତାପରେ ଆମେ ତାକୁ ଚକୁଟି ଚକୁଟିକି ଧୋଇ ନେବା। ଦେଖନ୍ତୁ, କେତେ ଫ୍ରେଶ୍ କରିକି ମୁଁ ଧୋଇ ନେଇଛି। ଏହିପରି ଭାବରେ ଫ୍ରେଶ୍ କରିକି ଆପଣମାନେ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ହଳଦୀ ପାଣିରେ କିଛି ସମୟ ବୁଡ଼େଇକି ରଖିବେ। ରଖି ସାରିଲା ପରେ ତାକୁ ରାନ୍ଧି ନେବେ। ତ ସେମିତି ହେଲେ କିଛି ବି ପ୍ରୋବ୍ଲେମ୍ ହେବନି, ଯାହା ବିଷାକ୍ତ ଅଂଶ ଥିବ ସେସବୁ କଟିଯିବ ଆଉ ଆପଣମାନେ ଛତୁକୁ ଖାଇକି ସୁସ୍ଥ ରହିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁକୁ ଏଠି ମୁଁ ଧୋଇକି ରଖିନେଇଛି ପ୍ଲେଟ୍ରେ। ଏପଟେ ବସେଇ ନେଇଛି କଡ଼େଇ। ଏବେ ଏଥିରେ ମୁଁ ଦେବି ତେଲ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ପୁରା ତେଲ ଗରମ ହେଇଗଲାଣି, ପୁରା ଟକଟକରି ଫୁଟୁଛି। ଏବେ ମୁଁ କ'ଣ କରିବି, ଛତୁକୁ ପକାଇ ନେଲି। ଏବେ ସେଥିରେ ଲୁଣ ଆଉ ହଳଦୀ ଦେବା ପାଇଁ। ତାକୁ ଏବେ ମିକ୍ସ କରିନେବା। କେତେ ଛତୁ ହେଇଛି ଦେଖୁଛନ୍ତି ନା? ଆଉଗୁଡ଼ା ସବୁ କଢ଼ ଛତୁ। କି ଟେଷ୍ଟି ଆର ଟେଷ୍ଟ ନା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପୁରା ଚୁନା ମାଛର ଟେଷ୍ଟ ପାଇବେ ଆଜି। ତାକୁ ଘୋଡ଼େଇକି କୁକ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ପାଣି ବାହାରିବା କଥା ବାହାରିଗଲା। ଏବେ ପାଣିକୁ ମରିବା ପାଇଁ ଆମେ ଛାଡ଼ିଦେବା। ପାଣି ପୁରା ମାରିଦେବା ଫ୍ରେଣ୍ଡସ୍, ପୁରା ଛତୁକୁ ଭଜା କରିଦେବା। ଭାଜି ସାରିଲା ପରେ ତାପରେ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ମୋର ରେଡ଼ି ହେଇଗଲାଣି। ଆଉ ପାଣି ଦେଖନ୍ତୁ, ପୁରା ଶୁଖିଯାଇଛି। ମୁଁ ଏବେ କ'ଣ କରିବି ନା, ତାକୁ ବାହାରକୁ କାଢ଼ି ଆଣିବି ପ୍ଲେଟ୍କୁ। ପ୍ଲେଟ୍କୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ମୁଁ ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ତାକୁ ବାହାର କରିନେବା ପ୍ଲେଟ୍କୁ। ତ ଏବେ ଦେଉଛି ତେଲ। ପିଆଜ ଦେଖନ୍ତୁ, ମୁଁ ଦୁଇ ଟାଇପ୍ର କାଟିଛି, ଅଧା ସ୍କୋୟାର ପିସ୍ ଆଉ ଅଧା ଲମ୍ବା ଲମ୍ବା କାଟିଛି। ତ ଆପଣ ଚାହିଁଲେ ଯେଉଁଟା ହେଲେ ବି ଗୋଟେ କରିପାରିବେ। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ଆମେ ବାଟିକି ରଖିଥିଲି ମୁଁ ମସଲା ଆଜି। ଦେଖନ୍ତୁ, ବାଟିକି ରଖିଥିଲି ମସଲା। ତ ବଟା ମସଲାର ସ୍ୱାଦ ଅଲଗା, ସେଥିପାଇଁ ମୁଁ ବାଟିକି ରଖିଥିଲି ଫ୍ରେଣ୍ଡ। ତାପରେ ତାକୁ ପକାଇ ନେଉଛି। ଏବେ ତାକୁ ମିକ୍ସ କରି ନେଉଛି ଭଲ ଭାବରେ। ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଦେବି ଲଙ୍କା ଗୁଣ୍ଡ, ମିଟ୍ ମସଲାର ଗୁଣ୍ଡ, ଜିରା ଗୁଣ୍ଡ, ସେଥିରେ ହାଲକା ପାଣି। ଏବେ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ, କାରଣ ହଳଦୀ ଆଉ ଲୁଣ ଦିଆ ହେଇଥିଲା, ସେଥିପାଇଁ ଖାଲି ମସଲାରେ ମୁଁ ଅଳ୍ପ ଟିକିଏ ଦେଇଛି। ଏବେ।
ସବୁକୁ ମିକ୍ସ କରିନେବା ଫ୍ରେଣ୍ଡସ୍, ପୁରା ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି ଆଉ କେତେ କଲରଫୁଲ୍ ହେଇଛି ମସଲା। ଏବେ କ'ଣ କରିବା ନା, ଆମେ ଛତୁକୁ ଆଡ଼୍ କରିନେବା। ଛତୁକୁ ଆଡ଼୍ କରିକି ପୁରା ଭଲ ଭାବରେ ମିକ୍ସ କରିନେବା ଫ୍ରେଣ୍ଡସ୍। ଏବେ ଲାଷ୍ଟକୁ ମୁଁ ଗୋଟେ ଆମ୍ବୁଲ ପକାଇବି, କାରଣ ଟିକେ ଖଟା ହେଲେ ଭଲ ଲାଗିବ। ଟିକେ କୁକ୍ ହେଇସାରିଲା ପରେ ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ କେତେ ବଢ଼ିଆ ହେଇଛି ଛତୁ ତରକାରୀ। ଏଇଟା ମୁଁ କଷା ଓହ୍ଲେଇବି, ଝୋଳ ଓହ୍ଲେଇବିନି। ଝୋଳ ଓହ୍ଲେଇଲେ ଭଲ ଲାଗିବନି, ତ କଷା ଓହ୍ଲେଇବି ଫ୍ରେଣ୍ଡ। ଓହ୍ଲେଇବା ପୂର୍ବରୁ ଟିକେ ଗରମ ମସଲା ପକାଇ ନେବି ଆଉ ତାକୁ ଓହ୍ଲେଇ ନେବି। ତ ଦେଖନ୍ତୁ କେତେ ଟେଷ୍ଟି! ଓ, କେତେ ଟେଷ୍ଟି ବନିକି ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ତ ଚାଲନ୍ତୁ, ଗରମା ଗରମ ରୁଟି କିମ୍ବା ଭାତ ସହିତ ୟାକୁ ପରସି ଦେବା। ଉଫ୍, ଦେଖିକି ପାଟିରୁ ଲାଳ ଗଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।